ନାଇଁ, ଏଇଟା ତ ପ୍ରତୀକାତ୍ମକ। ଇତାର ଦ୍ୱାରା ଆମେ ଗୋଟେ ସୂଚନା ଦଉଛୁ ସରକାରକେ ଯେ ଯଦି ଅବିଳମ୍ବେ ଇତାର ଯେନ୍ ବି ସମସ୍ୟା ରହିছে ତାର ସମାଧାନର ସୂତ୍ର ବାହାର କରି ନା ପାରୁଛନ୍ ବେଲେ ଆମକୁ ତ ଲାଗୁଛି ଆମର ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ସେ ଉପରେ ଆଉ ବିଶ୍ୱାସ ନାହିଁ।
ରୋହିତ ପୂଜାରୀଙ୍କୁ ବିରୋଧ କରାଗଲା, ଏଠିକି ବସୁଥିଲେ ଆସିକି, ପ୍ରକୃତରେ କଣ ସେମାନେ ରାଜନୈତିକ ଫାଇଦା ନେବାକୁ ଆସୁଛନ୍ତି?
ନାଇଁ, ଆମେ କହିବାର କଥା ଏଇଟା ହଉଛି ଯେ ମୁଇଁ ଯେନ୍ଟା କହିଲି, କୌଣସି ରାଜନୈତିକ ବ୍ୟକ୍ତି କି ଦଳ ଚାଷୀର ବିଶ୍ୱାସ ହରେଇଛନ୍ ସବୁ ରାଜନୈତିକ ଦଳ ଆଉ ତାଙ୍କର କାର୍ଯ୍ୟକଳାପ ଲାଗି। ଯଦି ଗୋଟେ ସରକାରୀ ଦଳ କିଛି ଗୋଟେ ବିରୋଧୀ କାମ କରୁଛେ, ଚାଷୀ ବିରୋଧୀ କାମ, ବିରୋଧୀ ଦଳର ବି କାମ ରହିଛି, ସେ ସେଟାକେ ବିରୋଧ କରବା ଆଉ ସେଟା ଲୋକ ଜାଣବାର କଥା ଯେ ନାଇଁ ଆମର ଲାଗି ସେ ଅଛନ୍, ସେ ବିଶ୍ୱାସଟା ସେମାନେ ନାଇଁ। ଆମେ ବ୍ୟକ୍ତିଙ୍କୁ କାହାକେ ବିରୋଧ ନାଇଁ କରି, ସେମାନେ ସମର୍ଥନ କରି ଆସିଲେ ଠିକ ଅଛି, କିନ୍ତୁ ଲଢ଼େଇ ବି ତ ତାଙ୍କର କରବା। ଇ ସବୁ ପରିକଳ୍ପନାଟା କାର? ଇଟା ଯେନ୍ ମୂଲ ହେଲା, ଟୋକନଟା କିଏ ଆରମ୍ଭ କଲା, ମୂଲ କିଏ କଲା, ଭୁବନେଶ୍ୱର କେ କ୍ଷମତା ନେଇଯିବାଟା କିଏ କଲା? ସେମାନେ ହିଁ କଲେ। ବୋଲେ ସେମାନେ ନିଜର ଭୁଲରୁ ଶିଖବାର କଥା ଆଉ ଚାଷୀକେ ବି ଅନୁଭବ କରିବା କଥା ନାଇଁ ଯେନ୍ ଭୁଲ ନାଇଁ। ଶୁଣୁন ତ, ଚାଷୀ ଏଛେନକା ଇ ନେ ଭୁଲବାର ନାଇଁ ନ। ଯିଏ ବି ଆମକୁ ଶାସକ ଦଳରେ ଆସୁନ୍, ମନ୍ତ୍ରୀ ବି ବୁଝାବେ ବେଲେ ବି ଆମେ ନାଇଁ ବୁଝୁ। ଆମର ମୋବାଇଲରେ ସବୁ ଶୋ କରବାର କଥା ଟୋକନ।